ୱେଟ୍ ଲସ୍ କରିବାକୁ ଇଚ୍ଛା ତ ଅଛି, କିନ୍ତୁ ଆପଣ ଏକ୍ସରସାଇଜ୍ କରିବାକୁ ଚାହୁଁନାହାନ୍ତି, କୌଣସି ପ୍ରକାର ଡାଏଟ୍ ଫଲୋ କରିବାକୁ ଚାହୁଁନାହାନ୍ତି, କୌଣସି ପ୍ରକାରର ହେଲ୍ଥ ଡ୍ରିଙ୍କ ପ୍ରିପେୟାର କରିକି ପିଇବାକୁ ଚାହୁଁନାହାନ୍ତି, ତେବେ ଏମିତି ଆପଣଙ୍କର ୱେଟ୍ ଲସ୍ କେମିତି ହେବ? ନିଶ୍ଚୟ ହେବ। ଆପଣ ଯଦି ସକାଳେ ଦୁଇଟା ରୁଲ୍ ଫଲୋ କରିବେ, ତେବେ ନିଶ୍ଚୟ ଗୋଟେ ମାସ ଭିତରେ ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ଆଜ୍ଞା ହଁ, ଠିକ୍ ଶୁଣୁଛନ୍ତି। ଗୋଟେ ମାସ ମାନେ 30 ଦିନ ଭିତରେ ହିଁ ଆପଣଙ୍କର ଓଜନ 10 କେଜି କମିପାରିବ, କେବଳ ଯଦି ସକାଳେ ଆପଣ ଦୁଇଟା ରୁଲ୍ସ ଫଲୋ କରୁଛନ୍ତି। କିନ୍ତୁ ତା ସହିତ ବି ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ। କ'ଣ କରିବେ, ଏ କଥା ମୁଁ ଆଗକୁ କହିବି। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ଭିଡ଼ିଓଟିକୁ ପୁରା। ଫାର୍ଷ୍ଟ ଆମେ ସକାଳର ସେଇ ଦୁଇଟି ରୁଲ୍ସ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ 30 ଦିନରେ ଆପଣଙ୍କର ଓଜନ 10 କେଜି କମେଇ ପାରିବେ। ତେବେ ରୁଲ୍ସ ନମ୍ବର 1ଟି କ'ଣ? ଆପଣ ସକାଳେ ପ୍ଲେଣ୍ଟି ଅଫ୍ ୱାଟର ପିଇବେ। ପ୍ଲେଣ୍ଟି ଅଫ୍ ୱାଟର ମାନେ 3-4 ଗ୍ଲାସ୍ ପାଣି ଆପଣଙ୍କୁ ପିଇବାକୁ ପଡ଼ିବ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କର ୱେଟ୍ ଲସ୍ କରିବାକୁ ଇଚ୍ଛା ଅଛି, ତ ଆପଣ ସକାଳେ ଗରମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇପାରିବେ, ନହେଲେ ଆପଣ ହନି ମିଶାଇକି ବି ପିଇପାରିବେ, ନହେଲେ ଆପଣ ଅଦା ଛେଚିକି ଫୁଟେଇକି ତାକୁ ବି ପିଇପାରିବେ। କିନ୍ତୁ ଯଦି ଏସବୁ ଆପଣ କରିବାକୁ ଇଚ୍ଛା କରୁନାହାନ୍ତି ବା ଆପଣଙ୍କ ପାଖରେ ଏତେ ଟାଇମ୍ ନାହିଁ, ଆପଣ ସିମ୍ପଲ୍ ସକାଳୁ ଉଠିବେ ତ ଉଷୁମ ପାଣି ଗିଲାସେ ପିଇଦେବେ, ଇଏ ଗଲା। କିନ୍ତୁ ନେକ୍ସଟ ଆପଣ ଯେଉଁ 3-4 ଗ୍ଲାସ୍ ପିଇବେ ବ୍ରେକଫାଷ୍ଟ ପର୍ଯ୍ୟନ୍ତ, ସିଏ ଆଉ ଉଷୁମ ପାଣି ନୁହଁ, ତାକୁ ଆପଣ ନର୍ମାଲ ଟେମ୍ପରେଚରର ପାଣି ବି ପିଇପାରିବେ। କିନ୍ତୁ ପାଣି ପିଇଲେ କ'ଣ ହେବ ଅଧିକା? ଯେତେବେଳେ ଆପଣ ବ୍ରେକଫାଷ୍ଟ କରିନାହାନ୍ତି, ଖାଲି ପେଟରେ ଅଛନ୍ତି, ଆପଣ ଯେତେ ବି ପାଣି ପିଇବେ, ସବୁ ଆପଣ ଟକ୍ସିନ୍କୁ ବାହାର କରିଦେବ। ଆଉ ଯେତେବେଳେ ଆପଣଙ୍କ ଫ୍ୟାଟ୍ ଅଧିକା ଜମି ଯାଉଛି, ଯଦି ଆପଣଙ୍କ ବଡ଼ିର ଟକ୍ସିନ୍ ସବୁ ବାହାରିଯିବ, ସେ ଫ୍ୟାଟ୍ ସବୁ ବର୍ନ ହେବାରେ ଅଧିକ ଟାଇମ୍ ଲାଗିବନି, ବହୁତ ଜଲ୍ଦି ବର୍ନ ହେଇଯିବ, ଏନର୍ଜିରେ କନଭର୍ଟ ହେଇଯିବ। କାରଣ ଯେତେବେଳେ ଆପଣ ଖାଲି ପେଟରେ ପାଣି ପିଉଛନ୍ତି ଏବଂ ତାକୁ ଫ୍ଲସ୍ ଆଉଟ୍ କରିଦେଉଛନ୍ତି, ତ ଆପଣଙ୍କ ଲିଭରରେ ଜମା ହେଇଥିବା ଟକ୍ସିନ୍ ସବୁ ବାହାରିଗଲା, ଯାହାଦ୍ୱାରା କ'ଣ ହେବ? ଆପଣଙ୍କ ଲିଭର ଭଲ ଭାବରେ ଫଙ୍କସନ୍ କରିବାକୁ ଲାଗିବ। ଆଉ ଯେତେବେଳେ ଆପଣଙ୍କ ଲିଭର ଭଲ ଭାବରେ ଫଙ୍କସନ୍ କରିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରିବାକୁ ଲାଗିବ, କାରଣ ଆପଣଙ୍କ ବଡ଼ିରେ ଟକ୍ସିନ୍ ନଥିବ। ଯେତେବେଳେ ଆପଣଙ୍କ ବଡ଼ିରୁ ଟକ୍ସିନ୍ ବି କମିଯାଉଛି, ଆପଣଙ୍କର ଯେଉଁ ସବୁ ଏରିଆରେ ଫ୍ୟାଟ୍ ଜମା ହେଇଯାଇଛି, ଆପଣଙ୍କ ବଡ଼ିରେ ଯେତେବେଳେ ଫ୍ୟାଟ୍ ଜମା ହେଇଯିବ, ସେତେବେଳେ ହିଁ ଆପଣଙ୍କ ବଡ଼ି ମୋଟା ଦେଖାଯିବ। ଆଉ ସେ ଫ୍ୟାଟ୍ ଯେତେବେଳେ ସବୁ ବର୍ନ ହେବାକୁ ଲାଗିଯିବ, ଅଟୋମେଟିକ୍ ଆପଣଙ୍କ ବଡି ବି ପତଳା ହେଇଯିବ, ଓଜନ ଅଟୋମେଟିକ୍ କମିଯିବ। ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣ ସକାଳେ ଯେତେ ବି ପାଣି ପିଅନ୍ତୁ ନା କାହିଁକି, ବ୍ରେକଫାଷ୍ଟ କେବେ ବି ଆପଣ ମିସ୍ କରିବେନି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ଆପଣ ବ୍ରେକଫାଷ୍ଟ ମିସ୍ କରିବେ, ତେବେ ଆପଣଙ୍କ ପେଟଜନିତ ସମସ୍ୟା ଅଧିକ ହେବ, ଯେଉଁଥିରେ କ'ଣ ହେବ? ଆପଣଙ୍କର ବଦହଜମି ହେବ। ତା ସହିତ ଯେତେବେଳେ ବି ଆପଣ ଲଞ୍ଚ ଖାଇବେ, ଆପଣ ମନେ କରନ୍ତୁ ବ୍ରେକଫାଷ୍ଟକୁ ସ୍କିପ୍ କରିଦେଲେ, କିଛି ଖାଇଲେନି, ଆପଣଙ୍କୁ 11ଟା 12ଟା ବେଳକୁ ବହୁତ ଜୋରେ ଭୋକ ଲାଗିବ। ସେଇ ସମୟରେ ଆପଣଙ୍କର ଇଚ୍ଛା ହେବ ବହୁତ ଜ୍ୟାଦା ଖାଇଦେବାକୁ। ଆଉ ଯେତେବେଳେ ଆପଣ ବହୁତ ଅଧିକ ଖାଇଦେବେ, ସେ ସବୁ କ୍ୟାଲୋରି ଯାଇକି ଆପଣଙ୍କର ଫ୍ୟାଟ୍ ରୂପରେ ହିଁ ଜମା ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ୱେଟ୍ ଲସ୍ ହେଉ, ତେଣୁ ବ୍ରେକଫାଷ୍ଟକୁ ସବୁବେଳେ ହେଭି ଫୁଡ଼୍ ଭଳି ଖାଇବା ଦରକାର। ମାନେ ବ୍ରେକଫାଷ୍ଟରେ ଆପଣ ଯାହା ବି ଖାଇବେ, ସେଥିରେ କ୍ୟାଲୋରିର ପରିମାଣ ଅଳ୍ପ ରଖିବେ, କାରଣ ଆପଣଙ୍କୁ ୱେଟ୍ ଲସ୍ କରିବାର ଅଛି। କିନ୍ତୁ ଆପଣ ପୁରା ପେଟ ଫୁଲ୍ କରିକି ଖାଇବେ। ଆପଣ ଫ୍ରୁଟ୍ସ ଖାଇପାରନ୍ତି, ଆପଣ ବିଭିନ୍ନ ପ୍ରକାର ଭେଜିଟେବଲ୍ସ ଖାଇପାରନ୍ତି, ଆପଣ ଶାଗ, ଡାଲି ଏସବୁ ଖାଇପାରନ୍ତି। କ୍ୟାଲୋରିର ପରିମାଣ କମ୍ ରଖିକି ଆପଣ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ବିଭିନ୍ନ ପ୍ରକାର ଫ୍ରୁଟ୍ସର ଜୁସ୍ ପିଇପାରିବେ, ଏସବୁ ଆପଣ ଖାଇପାରିବେ, କିନ୍ତୁ ସ୍କିପ୍ ଆଦୌ କରିବେନି। ସ୍କିପ୍ କଲେ ହିଁ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ୱେଟ୍ ଲସ୍ କରିବାକୁ ଚାହୁଁଥିବେ, ଅନ୍ୟ ପ୍ରକାରର ପେଟର ବେମାର ବାହାରି ପଡ଼ିବ, ଯେଉଁଥିରେ କ'ଣ ହେବ? ଆପଣଙ୍କର ୱେଟ୍ ଲସ୍ କରିବା ପୁରାପୁରି ବନ୍ଦ ହେଇଯିବ। ଏବେ ଚାଲନ୍ତୁ ଜାଣିବା ସକାଳର ସେକେଣ୍ଡ ରୁଲ୍ କ'ଣ ଆପଣ କରିବେ, ଯେଉଁଥିରେ ଆପଣଙ୍କର ୱେଟ୍ ଲସ୍ ଇଜିଲି ହେଇପାରିବ। ଆପଣଙ୍କୁ ଅଧଘଣ୍ଟା କମ୍ ସେ କମ୍ ଭିଟାମିନ୍ ଡି କନଜ୍ୟୁମ୍ କରିବାର ଅଛି ନ୍ୟାଚୁରାଲି, ଯେଉଁଟାକି ହେଲା ସନଲାଇଟ୍। ସନଲାଇଟ୍ ଯେତେବେଳେ ଆମ ବଡ଼ିରେ ପଡ଼େ, ସେତେବେଳେ ଅଟୋମେଟିକ୍ ଆମ ବଡ଼ିରେ ଭିଟାମିନ୍ ଡି ତିଆରି ହେବା ଷ୍ଟାର୍ଟ ହେଇଯାଏ। ଏଇଟା ହେଉଛି ନେଚରର ଗୋଟେ ଆମକୁ ଗିଫ୍ଟ, ମାନେ ସନଲାଇଟ୍ ଦ୍ୱାରା ଆମକୁ ଫ୍ରିରେ ଭିଟାମିନ୍ ଡି ମିଳିପାରୁଛି। କିନ୍ତୁ ସନଲାଇଟ୍ କନଜ୍ୟୁମ୍ କରିବେ କେତେବେଳେ? ସକାଳ ମାନେ 8ଟା କିମ୍ବା 9ଟା ଭିତରେ ଯେଉଁ ସନଲାଇଟ୍ ଆମକୁ ମିଳେ, ଆପଣ ସେଇ ସନଲାଇଟ୍ରେ ବସିପାରିବେ, ଆପଣ ହାଲକା ଚାଲିପାରିବେ, ଆପଣ ଦୌଡ଼ି ବି ପାରିବେ, ଆପଣ ଏକ୍ସରସାଇଜ୍ ବି କରିପାରିବେ। ଆପଣ ଯଦି କିଛି ବି ନ କରିବାକୁ ଚାହୁଁଛନ୍ତି, ତେବେ ବି ଆପଣ ଯଦି ବସିବେ ବି, କେବଳ ଅଧଘଣ୍ଟା ବସନ୍ତୁ। ଆପଣ ସେଇ ସମୟରେ ମ୍ୟୁଜିକ୍ ଶୁଣିପାରିବେ, ଆପଣ ନ୍ୟୁଜ୍ ପେପର୍ ପଢ଼ିପାରିବେ, ଯଦି ଆପଣ ଫୋନ୍ରେ ବି ନ୍ୟୁଜ୍ ଦେଖୁଛନ୍ତି, ସେ କାମ ବି କରିପାରିବେ। କିନ୍ତୁ କେବଳ ବି ଯଦି ବସୁଛନ୍ତି ନା, ସେଥିରେ ବି ଆପଣଙ୍କ ବଡ଼ିରେ ଭିଟାମିନ୍ ଡି ତିଆରି ହେବ। ଆଉ ଆମ ବଡ଼ିରେ ଭିଟାମିନ୍ ଡି ତିଆରି ହେଲେ କ'ଣ ଲାଭ ହେବ? ଦେଖନ୍ତୁ, ଯେତେବେଳେ ଆପଣଙ୍କ ବଡ଼ିରେ ଭିଟାମିନ୍ ଡି ସଫିସିଏଣ୍ଟ ମାତ୍ରାରେ ରହିବ, ଆପଣଙ୍କ ବଡ଼ିରେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ସବୁ ଜମା ହେଇଯାଉଛି, ସିଏ ଆଉ ହେବନି। ଏଇଟା ଆପଣ ଲକ୍ଷ୍ୟ କରୁଥିବେ, ଯେଉଁମାନେ କି ବାହାରକୁ ଟୋଟାଲ୍ ଯାଆନ୍ତିନି ଆଉ ଯେଉଁମାନଙ୍କର ଅଫିସରେ ସବୁବେଳେ କାମ ଏସି ରୁମ୍ରେ ବସିବା କିମ୍ବା ଘରେ ତାଙ୍କର ଏମିତି କାମ ଯେ ସେମାନେ ବାହାରକୁ ଟୋଟାଲ୍ ଯାଆନ୍ତି ହିଁ ନାହିଁ, ତାଙ୍କ ବଡ଼ିରେ ସୂର୍ଯ୍ୟକିରଣ ପଡ଼େନି, ସେଇମାନଙ୍କର ୱେଟ୍ ବହୁତ ଅଧିକା ବଢ଼ିଯାଏ ଆଉ ବହୁତ ଜଲ୍ଦି ବଢ଼େ। ତେଣୁ ଆପଣ ଭିଟାମିନ୍ ଡିକୁ କନଜ୍ୟୁମ୍ କରନ୍ତୁ, କାରଣ ଯେତେବେଳେ ଭିଟାମିନ୍ ଡି ଆପଣଙ୍କ ବଡ଼ିରେ କମିଯିବ, ଆପଣଙ୍କର ୱେଟ୍ ସବୁବେଳେ ବଢ଼ି ଚାଲିବ। ସେଥିପାଇଁ ଭିଟାମିନ୍ ଡିକୁ ଫ୍ରିରେ କନଜ୍ୟୁମ୍ କରିବା ପାଇଁ ଆପଣ ନିହାତି ଅଧଘଣ୍ଟା ସକାଳେ ସନଲାଇଟ୍ରେ ବସନ୍ତୁ। କେବଳ ଆକୁ ଟ୍ରାଏଲ୍ ବେସିସ୍ରେ 30 ଦିନ ଫଲୋ କରିକି ଦେଖନ୍ତୁ। ଆପଣ କହିବେ, ମୁଁ ଅଧିକ ଦିନ ଫଲୋ କରୁଥିବି, କ'ଣ ହେବ କ'ଣ ନାହିଁ। ଆପଣ କେବଳ ମାସେ, ମାନେ 30 ଦିନ ଆକୁ ଫଲୋ କରିକି ଦେଖନ୍ତୁ ରେଜଲ୍ଟଟା କ'ଣ ହେଉଛି। ଯଦି ଆପଣଙ୍କୁ ୱେଟ୍ ନ କମିଲା, ତେବେ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିଛି ତ ହେଲାନି। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ୱେଟ୍ ନିଶ୍ଚୟ କମିବ ଯଦି ଏସବୁ ରୁଲ୍ସକୁ ଆପଣ ଫଲୋ କରିବେ। କିନ୍ତୁ ତା ସହିତ ଆହୁରି ବି କିଛି ଆପଣଙ୍କୁ କରିବାକୁ ପଡ଼ିବ। ଗୋଟେ କନସେପ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆମ ବଡ଼ିରେ ଯେଉଁ ଫ୍ୟାଟ୍ ସବୁ ଜମା ହେଇଯାଉଛି, ଯେଉଁଥିରେ କି ଆମର ୱେଟ୍ ଅଧିକ ବଢ଼ିଯାଉଛି, ସିଏ ସବୁ ଆସୁଛି କେଉଁଠୁ? ସିଏ ସବୁ ଆସୁଛି କ୍ୟାଲୋରିରୁ। ଯଦି ଆପଣଙ୍କ ବଡ଼ିରେ ଅଧିକା କ୍ୟାଲୋରି ହେବ, ମାନେ କନଜ୍ୟୁମ୍ କରୁଛନ୍ତି ଆପଣ ଅଧିକା କ୍ୟାଲୋରି, ସିଏ ସବୁ ଆପଣଙ୍କ ଫ୍ୟାଟ୍ ରୂପରେ ଜମା ହେବ। ଆଉ ଯଦି ଆପଣ ଲୋ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି, ମାନେ ଆପଣ ଖାଦ୍ୟ ଶସ୍ୟ ଭିତରେ ଶସ୍ୟ ଯାହା ବି ରହିଛି, ଦାନା, ସେଇ ସବୁକୁ କମେଇଦେବେ। ସେଇଗୁଡ଼ାକ ହେଲା କ୍ୟାଲୋରି। ଯେମିତିକି ଭାତ, ରୁଟି। ରୁଟି ପଛକେ ଯେମିତିଆ ରୁଟି ହଉ, ଗହମର ହଉ, ବାଜରାର ହଉ, ଯେମିତିଆ ରୁଟି ବି ହଉ, ସିଏ ହେଲା ଶସ୍ୟ। ତା ସହିତ ସୁଜି, ତା ସହିତ ଚୁଡ଼ା, ଏସବୁ ହେଲା ଶସ୍ୟ ଜାତୀୟ ଖାଦ୍ୟ। ୟାକୁ ଯଦି ଆପଣ କମେଇ ଦେଉଛନ୍ତି, ଆପଣଙ୍କର ଖାଦ୍ୟଟା ହେଇଯିବ ଲୋ କ୍ୟାଲୋରି ଯୁକ୍ତ ଖାଦ୍ୟ। କିନ୍ତୁ ଆପଣ ପେଟ ଫୁଲ୍ କରିବେ କେମିତି? ଆପଣ ଗ୍ରୀନ୍ ଭେଜିଟେବଲ୍ସ ଖାଇପାରିବେ, ଆପଣ ଫ୍ରୁଟ୍ସ ଖାଇପାରିବେ। ଯେମିତିକି ଆପଣଙ୍କୁ ଫାର୍ଷ୍ଟରେ ହିଁ କହିଛି, ଆପଣ ବ୍ରେକଫାଷ୍ଟରେ ଏସବୁ ଖାଇପାରିବେ। କେବଳ ବ୍ରେକଫାଷ୍ଟରେ ନୁହେଁ, ଆପଣ ଲଞ୍ଚରେ ବି ଏମିତି ଏଇ ରୁଲ୍ସକୁ ଫଲୋ କରନ୍ତୁ ଯେ ଆପଣ କ୍ୟାଲୋରି ଯୁକ୍ତ ଖାଦ୍ୟକୁ କମେଇବେ, ତା ବଦଳରେ ଆପଣ ଫ୍ରୁଟ୍ସ ଖାଇବେ, ତା ବଦଳରେ ସାଲାଡ଼, ଭେଜିଟେବଲ୍ସ ଏସବୁ ଆପଣ ଖାଇବେ। ଡିନରରେ ବି ଆପଣ ସେଇଆ କରିବେ। ଏଥିରେ କ'ଣ ହେବ? ଯେଉଁ ଅଳ୍ପ କ୍ୟାଲୋରି ଆପଣ ଖାଇବେ, ସେଇଟା ଆପଣଙ୍କ ଏନର୍ଜିରେ କନଭର୍ଟ ହେଇଯିବ। ଆଉ ଯେଉଁ ସବୁ ଫ୍ୟାଟ୍ ଆପଣଙ୍କର ଜମା ରହିଛି, ଯଦି ଆପଣ ଅଧିକ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ସିଏ ସବୁ ଫ୍ୟାଟ୍ ଆପଣଙ୍କର ଅଲରେଡ଼ି ବର୍ନ ହେବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣଙ୍କର ୱେଟ୍ ଲସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଏ ରୁଲ୍ସକୁ ଫଲୋ କଲେ ହିଁ ଆପଣ 30 ଦିନ ଭିତରେ 10 କେଜି ୱେଟ୍ ଲସ୍ ନିଶ୍ଚୟ କରିପାରିବେ। ଅନେକ ବ୍ୟକ୍ତିମାନଙ୍କର ଅଭ୍ୟାସ ଅଛି, ସେମାନେ ଯେତେବେଳେ ନିଜର ୱେଟ୍ ଲସ୍ କରିବାକୁ ଚାହାନ୍ତି, ସେମାନେ ଏତେ ତାଙ୍କର ଖାଇବାକୁ କମେଇ ଦିଅନ୍ତି ଯେ ସେମାନେ ଦୁର୍ବଳ ଫିଲ୍ କରନ୍ତି, କାରଣ ସେମାନଙ୍କ ବଡ଼ିରେ ହିମୋଗ୍ଲୋବିନ୍ କମିଯାଏ। କେଉଁ ପ୍ରୋସେସ୍ରେ ଆଉ ସିଷ୍ଟମାଟିକାଲି କେମିତି ଆପଣଙ୍କର ୱେଟ୍ ଲସ୍ଟା ହେଇପାରିବ, ଯଦି ଆପଣ ଠିକ୍ ଭାବରେ ସେ ପ୍ରୋସେସ୍ଟାକୁ ଫଲୋ ନ କରିବେ, ତ ନିଶ୍ଚୟ ଆପଣଙ୍କ ବଡ଼ିରେ ରକ୍ତର ଅଭାବ ଦେଖାଯିବ, ଯେଉଁଥିରେ କ'ଣ ହେବ, ଆପଣଙ୍କ ବଡି ୱିକ୍ ଫିଲ୍ କରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ବ୍ରେକଫାଷ୍ଟ କେବେ ବି ଆପଣ ସ୍କିପ୍ କରିବେନି। ଗୁଡ୍ ବ୍ରେକଫାଷ୍ଟ ଖାଇବେ, ମାନେ ହେଲ୍ଦି ବ୍ରେକଫାଷ୍ଟ ଆପଣ ଖାଇବେ। ନିଜର ସିରିୟଲ୍ସକୁ କମେଇବେ। ଶସ୍ୟ ଜାତୀୟ ଯେଉଁ ସବୁ ଖାଦ୍ୟ ରହିଛି, ଯେଉଁଥିରେ କ୍ୟାଲୋରିର ପରିମାଣ ରହିଛି, ସେ ସବୁକୁ ଯଦି ଆପଣ କମେଇ ଦେଉଛନ୍ତି, ନିଶ୍ଚୟ ଆପଣଙ୍କର ୱେଟ୍ ଲସ୍ ହେଇପାରିବ, ବହୁତ ଜଲ୍ଦି ହେଇପାରିବ। ଆଉ ଯଦି ଆପଣ ଗୋଟେ ଟାଇମ୍ ଲିମିଟ୍ ଭିତରେ ନିଜର ୱେଟ୍ ଲସ୍କୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ଖାଦ୍ୟ ଭିତରେ ଫାଇବରକୁ ଅଧିକା ଇନକ୍ଲୁଡ଼ କରନ୍ତୁ। ଫାଇବର ମାନେ ଆପଣ କଞ୍ଚା ପନିପରିବା ବି ଖାଇପାରିବେ, ଯେଉଁଗୁଡ଼ାକ କଞ୍ଚା ଖାଇହେବ, ଯେମିତିକି ସାଲାଡ଼ ହେଲା, ସେଗୁଡ଼ାକ କଞ୍ଚା ଖାଇହେବ, ଗାଜର, ବିଟ୍ ଏସବୁ କଞ୍ଚା ଖାଇହେବ। ଫ୍ରୁଟ୍ସ ଆପଣ ଖାଆନ୍ତୁ। ଫ୍ରୁଟ୍ସ ଜୁସ୍ କରିକି ପିଇବା ବଦଳରେ ଆପଣ ଫ୍ରୁଟ୍ସ ସେମିତି ଚୋବେଇକି ଖାଆନ୍ତୁ, ସେଥିରେ ଆପଣଙ୍କୁ ଫାଇବର ବି ମିଳିବ। କିନ୍ତୁ ଯେଉଁ ଫ୍ରୁଟ୍ ବହୁତ ଅଧିକ ମିଠା, ଯେମିତିକି ଆମ୍ବ, କଦଳୀ, ଏସବୁ ହେଲା ବହୁତ ଅଧିକା ମିଠା, ପ୍ଲସ୍ ସେଥିରେ କ୍ୟାଲୋରିର ପରିମାଣ ବି ବହୁତ ଅଧିକା ଅଛି। ତେଣୁ ଆପଣ ସେ ଫ୍ରୁଟ୍ ଦୁଇଟା ଖାଇବାକୁ ଟୋଟାଲ୍ ଆଭଏଡ଼ କରନ୍ତୁ, ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି। ଏଇଟା ହେଉଛି ୱେଟ୍ ଲସ୍ ସିରିଜ୍ର ମୋର ଥାର୍ଡ଼ ଭିଡ଼ିଓ। ଏଥିପାଇଁ ମୁଁ ସିରିଜ୍ କରୁଛି, କାରଣ ୱେଟ୍ ଲସ୍ର ଯଦି ଗୋଟେ ଭିଡ଼ିଓ କରିଦେବି ଆପଣଙ୍କ ପାଇଁ, ଆପଣ ହୁଏତ ନ ବୁଝିପାରନ୍ତି। ଡିଟେଲରେ ଭଲ ଭାବରେ ବୁଝିବାକୁ ପଡ଼ିବ ଯେ କେମିତି ୱେଟ୍ ଲସ୍ଟା ହୁଏ, କେଉଁ ସିଷ୍ଟମରେ ଆପଣ ୱେଟ୍ ଲସ୍ କରିପାରିବେ, ବହୁତ କମ୍ ଦିନ ଭିତରେ କରିପାରିବେ। କାରଣ ଆଜିକାଲି ଯେଉଁ ସବୁ ପ୍ରୋବ୍ଲେମ୍ସ ହେଲାଣି, ହେଲ୍ଥର ପ୍ରୋବ୍ଲେମ୍ସ, ସେ ସବୁଥିରେ ୱେଟ୍ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଯଦି ଆପଣଙ୍କର ୱେଟ୍ ବହୁତ ଅଧିକା ବଢ଼ିଯିବ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ସେଥିପାଇଁ ୱେଟ୍କୁ ମ୍ୟାନେଜ୍ କରିବା ନିହାତି ଦରକାର। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ଯଦି କୌଣସି ଡାଉଟ୍ ବି ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଉ ହଁ, ଏଇ କଥା ବି ଜଣାଇବେ ଯେ ଯଦି ଆପଣ କୌଣସି ପ୍ରକାର ଟ୍ରାଏଲ୍ ବେସିସ୍ରେ କୌଣସି ପ୍ରକାର ହୋମ୍ ରେମେଡ଼ି କରୁଛନ୍ତି, କ'ଣ ଆପଣଙ୍କୁ ବେନିଫିଟ୍ ମିଳୁଛି, ବେନିଫିଟ୍ ମିଳୁଛି ନା କିଛି ବେନିଫିଟ୍ ମିଳୁନି, ସେ କଥା ବି ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।